ଦ୍ରାବିଡ ସାମିଲ। ତେବେ ସିନିୟର ଦ୍ରାବିଡ ନୁହନ୍ତି, ଏବେ ସାମିଲ ହୋଇଛନ୍ତି ଜୁନିୟର ଦ୍ରାବିଡ। ପୂର୍ବତନ ଭାରତୀୟ କ୍ରିକେଟର ତଥା ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରାହୁଲ ଦ୍ରାବିଡଙ୍କ ପୁଅ ସମିତ ଦ୍ରାବିଡ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର 19 ସିରିଜ୍ ପାଇଁ ଟିମ୍ରେ ସ୍ଥାନ ପାଇଛନ୍ତି ସମିତ ଦ୍ରାବିଡ। ଉଭୟ ୱାନ୍ଡେ ଓ ଚାରିଦିବସୀୟ ମ୍ୟାଚ୍ ପାଇଁ ସେ ଦଳରେ ସ୍ଥାନ ପାଇଛନ୍ତି। ଏହି ସିରିଜ୍ରେ ତିନିଟି 50 ଓଭର ମ୍ୟାଚ୍ ଓ ଦୁଇଟି ଚାରିଦିନିଆ ମ୍ୟାଚ୍ ଚେନ୍ନାଇ ଓ ପୁଡୁଚେରୀରେ ଖେଳାଯିବ। ସମିତ ଜଣେ ପେସ୍ ବୋଲର, ଅଲରାଉଣ୍ଡର ଭାବେ ସ୍ଥାନ ପାଇଛନ୍ତି। ବେଙ୍ଗାଲୁରୁରେ ଖେଳାଯାଉଥିବା କେଏସସିଏ ମହାରାଜା ଟି20 ଟ୍ରଫିରେ ସେ ମୈସୁର ୱାରିୟର ପକ୍ଷରୁ ଖେଳୁଛନ୍ତି। ପୂର୍ବରୁ କର୍ଣ୍ଣାଟକ ପକ୍ଷରୁ ସେ କୁଚବିହାର ଟ୍ରଫିରେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ତଥା କଳିଙ୍ଗ ଟିଭିର ପ୍ରତିନିଧି ପ୍ରବୀଣ କୁମାର ସାହୁ। ପ୍ରବୀଣ, ଇଏ ଆଉ ଗୋଟେ ନୂଆ ଆରମ୍ଭ କୁହାଯାଇପାରେ। ମାନେ ଦେଖନ୍ତୁ ଆପଣ, ଦ୍ରାବିଡ ସିଏ କେତେ ପାରିବାର ଇଏ ଏଥିରେ କୌଣସି ଦୁଇମତ ନାହିଁ। ଏବେ ତାଙ୍କ ପୁଅ ମଧ୍ୟ ଟିମ୍ ଇଣ୍ଡିଆରେ ଅଣ୍ଡର 19 ଟିମ୍ରେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ କ୍ରିକେଟକୁ ଆହୁରି ଆଗକୁ ନେଇକି ଯିବେ, ପ୍ରବୀଣ।
ବିଲକୁଲ, ଆପଣ ଜାଣିଛନ୍ତି ଟେଷ୍ଟ କ୍ରିକେଟରେ ଏବଂ ଦିନିକିଆ କ୍ରିକେଟରେ ରାହୁଲ ଦ୍ରାବିଡଙ୍କର ଗୋଟେ ବଡ ଅବଦାନ ରହିଛି। ଠିକ ସେମିତି ବିଶ୍ୱ କ୍ରିକେଟରେ ମଧ୍ୟ ରାହୁଲ ଦ୍ରାବିଡଙ୍କର ଅବଦାନକୁ କେହି ଭୁଲି ପାରିବେ ନାହିଁ। ନିକଟରେ ତାଙ୍କ ନେତୃତ୍ୱରେ ଯେତେବେଳେ ସେ ଦଳର କୋଚ ରହିଥିଲେ, ମୁଖ୍ୟ କୋଚ, ସେଇ ସମୟରେ ମଧ୍ୟ ଗୋଟେ ଭେଟି ଦେଇଥିଲେ ଭାରତୀୟ କ୍ରିକେଟ ଦଳକୁ। ଏବେ ରାହୁଲ ଦ୍ରାବିଡଙ୍କ ପୁଅ ସମିତ ଦ୍ରାବିଡ ଏହି କୀର୍ତ୍ତିମାନ ସ୍ଥାପନ କରିବା ଅପେକ୍ଷାରେ ଏବଂ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର 19 ଟିମରେ ସାମିଲ କରାଯାଇଛି, ଯୋଉ ଜାଗାରେ ସେ ଏଠି ଦିନିକିଆ ସିରିଜ ଖେଳିବେ, ମଲ୍ଟି ଫର୍ମାଟର ସିରିଜ ଖେଳିବାକୁ ପାଇବେ ଏବଂ ତିନିଟି ଦିନିକିଆ ତା ଭିତରେ ରହିଛି, ଦୁଇଟି 4 ଦିନ ଚାରିଟିକିଆ ମ୍ୟାଚ ବି ରହିଛି। ଆପଣ ଜାଣିଛନ୍ତି।
ଏବଂ ପ୍ରବୀଣ, ସବୁ କ୍ରିକେଟ ପ୍ରେମୀଙ୍କର ଏବଂ ପୁରା ଇଣ୍ଡିଆର ମଧ୍ୟ ନଜର ଯେ ଜୁନିୟର ଦ୍ରାବିଡ ବି ସିନିୟର ଦ୍ରାବିଡଙ୍କ ଭଳି ଭଲ ପ୍ରଦର୍ଶନ କରିବେ, ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ ଏବଂ ଆମର କ୍ରିକେଟରେ ଯେତିକି ନାଁ କମାଇଛି ଟିମ୍ ଇଣ୍ଡିଆ, ତାକୁ ଆହୁରି ଆଗକୁ ନେଇକି ଯିବେ, ପ୍ରବୀଣ।
ବିଲକୁଲ, ପୂର୍ବ ଲିଗ୍ ମାନଙ୍କରେ, ଘରୋଇ ଲିଗ୍ ମାନଙ୍କରେ ଆମେ ତାଙ୍କୁ ଦେଖିବାକୁ ପାଇଛୁ। ଯେମିତି ଆପଣ ଏଠି ସୂଚନା ଦେଲେ ଆମ ଦର୍ଶକ ମାନଙ୍କୁ ଯେ ପୂର୍ବ ସିରିଜ ମାନଙ୍କରେ ମହାରାଜା ଟି20 ଟ୍ରଫିରେ ମଧ୍ୟ ଆପଣ ତାଙ୍କର କୀର୍ତ୍ତିମାନ ଦେଖିଛନ୍ତି। ଜଣେ ଭଲ ଅଲରାଉଣ୍ଡର ହିସାବରେ ସେ ନିଜକୁ ପରିଚିତ କରିପାରିଛନ୍ତି, ପରିଚୟ ତିଆରି କରିପାରିଛନ୍ତି। କିନ୍ତୁ ଅଣ୍ଡର 19 ଟିମରେ ଆସିବା ଏବଂ ତାରି ଭିତରେ ଅଷ୍ଟ୍ରେଲିଆ ଭଳି ଗୋଟେ ଦଳ ସହିତ ମୁକାବିଲା କରିବା, ଇଏ ଗୋଟେ ଆମେ ସମସ୍ତେ ଅପେକ୍ଷା କରି ରହିବା ଯେ ରାହୁଲ ଦ୍ରାବିଡଙ୍କର ଛାପ ତାଙ୍କ ନିକଟରେ କେମିତି ରହିଛି। ଯଦି ଆପଣ ଛୋଟ ଫର୍ମାଟର ସିରିଜ ଦେଖିବାକୁ ପାଇବେ, ଛୋଟ ଲିଗ୍ ଗୁଡାକ ଦେଖିବାକୁ ପାଇବେ, ଯେମିତି ମୁଁ ଆପଣଙ୍କୁ ମହାରାଜା ଟି20 ଟ୍ରଫି କହିଲି, ଏଠି ସେ ଭଲ ଖେଳି ଆସିଛନ୍ତି ଏବଂ ତାଙ୍କର ଗୋଟେ ଭଲ ଇଏ ହଉଛି ସେ ଖେଳିବାକୁ ବୁଝନ୍ତି, ଖାସ କରିକି ଯେମିତି ତାଙ୍କର ବାପାଙ୍କର ଗୋଟେ ବଡ ନେତୃତ୍ୱ ଆପଣ ଜାଣିଛନ୍ତି, କୋଉ ଜାଗାରେ କାହାକୁ ଖେଳିଲେ ଭଲ ଖେଳ ବାହାରିବ ସେ ଜାଣିଛନ୍ତି, ସେମିତି।
ବିଲକୁଲ, ସେଇ କଳା ସେ ରାହୁଲ ଦ୍ରାବିଡଙ୍କଠୁ ଶିଖିଛନ୍ତି ପ୍ରବୀଣ, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ରାହୁଲ ଦ୍ରାବିଡ ଯେତେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଆମ ଦେଶ ପାଇଁ, ଜୁନିୟର ଦ୍ରାବିଡ, ତାଙ୍କ ପୁଅ ସମିତ ଦ୍ରାବିଡ ସିଏ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଏବଂ କ୍ରିକେଟକୁ ଆଉ କେତେ ଆଗକୁ ନେଇଯାଉଛନ୍ତି, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ।